ନମସ୍କାର। ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ପଦ୍ୟାନ୍ତରୀର ଏହି ପରିସରକୁ ଦର୍ଶକ ବନ୍ଧୁ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା ଏବଂ ପିଲାମାନଙ୍କର ଯାହା ପରିବେଷଣ ଶୈଳୀ ରହିଛି, ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଏବଂ ପିଲାମାନଙ୍କର ପରଫର୍ମାନ୍ସକୁ ଆପଣମାନେ ପସନ୍ଦ କରୁଛନ୍ତି, ସେଥିପାଇଁ ଆମେ ସମସ୍ତେ ଉତ୍ସାହିତ, ପ୍ରୋତ୍ସାହିତ। ଆଜି ପୁଣି ପଦ୍ୟାନ୍ତରୀର ଏକ ନୂଆ ଅଧ୍ୟାୟ। ଆଜି ଅଧ୍ୟାୟରେ ଅଛନ୍ତି ଚନ୍ଦନ ଦଳରେ ସୌମ୍ୟାଶ୍ରୀ, ଦେବସ୍ମିତା ଏବଂ ପ୍ରତୀକ୍ଷା। ତୁଳସୀ ଟିମ୍ରେ ଅଛନ୍ତି ଉପାସନା, ଶ୍ରୁତି ଏବଂ ସ୍ଥିତି। ଦର୍ଶକ ବନ୍ଧୁ, ଏମାନେ ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 1ରେ ଚମକେଇଥିଲେ ଗାଇକିରି, ଆଉ ଆଜି ପୁରା ପେସାଦାର ହେଇଯାଇଛନ୍ତି। ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତିର ଏ ଯୋଦ୍ଧାମାନେ ଆଜି କ'ଣ କରିବେ ଦେଖିବା। ଆଉ ବାଦ୍ୟଯନ୍ତ୍ରରେ ଯଥାରୀତି ଆମକୁ ସହାୟତା କରୁଛନ୍ତି ତବଲାରେ ଗୁରୁ ଶରତ ପାଣି, ହାରମୋନିୟମରେ ତୁଷାରକାନ୍ତ, ଇଲେକ୍ଟ୍ରୋନିକ ପରକସନ୍ସରେ ଉପେନ୍ଦ୍ର କୁମାର ଏବଂ କିବୋର୍ଡସରେ କାହ୍ନା। ଆରମ୍ଭ କରିବା ଦର୍ଶକ ବନ୍ଧୁ ଆଜିର ଅଧ୍ୟାୟ। ଆଜିର ପ୍ରଥମ ପର୍ଯ୍ୟାୟ ମାନେ ଅକ୍ଷର ସଙ୍ଗମ। ଅକ୍ଷର ସଙ୍ଗମ କ୍ରମରେ ମୁଁ ଗୋଟେ ଗୀତ ଗାଇବି, ତାହା ଯାହା ପଦ୍ୟାନ୍ତ ଅକ୍ଷର ଯାହା ଆସିବ, କିଏ ଖେଳିବ, କୋଉ ଦଳ ଆରମ୍ଭ କରିବ, ସେଟା ତାର ଗୋଟେ ପ୍ଲାନ୍ ଅଛି ମୋର। ମୁଁ ଆଗ ଗାଇଦିଏ, ପଦ୍ୟାନ୍ତର ଅନ୍ତ ଅକ୍ଷର ଆସିଯାଉ। ଓକେ। ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବିଜୁଳି ଯେ ସନେ ଘନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ। ପଦ୍ୟାନ୍ତ ଆସିଛି ଆମର ନ। ଆଚ୍ଛା, ଚନ୍ଦନ ଆଉ ତୁଳସୀ, ତମ ମୋ ସାଇଡ୍ରେ କ'ଣ ଥୁଆ ହେଇଛି ଦେଖିଛ ତ? ପଞ୍ଜୁରୀ। ଇଏ ପଞ୍ଜୁରୀ ହେଉଛି ଦଣ୍ଡ ପଞ୍ଜୁରୀ। ହେଲା, ବେସୁରା ହେଲା, ଶବ୍ଦ ଭୁଲ ହେଲା, ତାଳ କଟିଲା, ଯାହାର ଘଟଣା ଘଟିବ ଏମିତି, ଇଏ ପଞ୍ଜୁରୀ ଭିତରେ ଆସିକିରି ପଶିବ, ପଞ୍ଜୁରୀ ଭିତରେ ସାରି ହେଇକିରି ବସିବ, ପୁଣି ସୁଯୋଗ ଆସିଲେ ସଠିକ ଗାଇକିରି ପୁଣି ପଞ୍ଜୁରୀରୁ ବାହାରି ପାରିବ। ଠିକ ଅଛି, କଥାଟା ବୁଝି ହେଇଗଲା ତ? ୟାର ଗୋଟେ ମହତ୍ଵ ଅଛି, ଆଜି ଦେଖିବା କ'ଣ ହଉଛି। ଠିକ ଅଛି, ଆଜି କୋଉ ଦଳ ଆରମ୍ଭ କରିବେ ନ ଅକ୍ଷର? ଗୋଟେ ଗେମ୍ ପ୍ଲାନ୍ ଅଛି, ୱାର୍ଡ ଫର୍ମେସନ, ଶବ୍ଦ ସଂଯୋଜନା। ଓକେ, ତ ଯିଏ ଶବ୍ଦଟାକୁ ଫାଇନାଲ କରିଦେବ ସେ ହିଁ ଆରମ୍ଭ କରିବ ଆଜିର ଅଧ୍ୟାୟ ନ ଅକ୍ଷର, ଅକ୍ଷର ସଙ୍ଗମରେ। ଓକେ, ତ ତୁଳସୀ, ତମ ପାଖରୁ ଗୋଟେ ଅକ୍ଷର ଆସୁ ଦେଖିବା।
ସାର୍, ମୁଁ ଦେବି ବ।
ବ, ବକୁ ଯୋଡ଼ ଚନ୍ଦନ।
ବ। ତୁମେ ମୋତେ ବ ଶବ୍ଦଟି ଦେଲେ ମୁଁ ତମକୁ ଦେବି ଡ।
ଡ, ଆଚ୍ଛା, ଓକେ, ଡ, ଡ।
ଏବେ ଦିଅ ଦ, ଦ ଦିଅ ଶବ୍ଦ।
ନାଇଁ, ଦ କ'ଣ ପାଇଁ ଦେବି? ମୁଁ ଦଉଛି ଠ।
ଠ ଦେଲ। ଗେମ୍ ବଡ଼ ଦେଉଳରେ ରହୁଥିବା ବଡ଼ ଠାକୁର।
ବାহ, ବଡ଼ ଠାକୁର ମାନେ ସେ ଲିଡ୍ କରୁଥିଲା ଦ, ବଡ଼ ଦେଉଳ ଆଡ଼କୁ ତମକୁ ଲିଡ୍ କରୁଥିଲା ଉପାସନା, ନାଇଁ? କିନ୍ତୁ ଉପାସନା ଚାଲାକ।
ଆଜ୍ଞା, ଭାରି ଚାଲୁ।
ଯେତେବେଳେ ସାର୍ ସେ ଦେଲେନି ବଡ଼ ଦେଉଳ, ମୁଁ କହିଲି ଯଦି ନଦେଲେ ତାହେଲେ ଠ, ବଡ଼ ଠାକୁର, ବଡ଼ ଦେଉଳରେ ରହୁଥିବା ବଡ଼ ଠାକୁର।
ବଡ଼ ଦେଉଳରେ ବଡ଼ ଠାକୁର। ଗେମିଂ କରିଛନ୍ତି ଚନ୍ଦନ ଦଳ। ଚନ୍ଦନ, ତମେ ମାନେ ନ ଅକ୍ଷରରେ ଗୀତ ଆରମ୍ଭ କରିବାର ସମୟ ଏବେ।
ନଡ଼ିଆରେ ଲାଗିଛି କତା ଲତା ଲୋ, କହୁଛି ସେ ଅସଲ କଥା ଲତା ଲୋ। ନଡ଼ିଆରେ ଲାଗିଛି କତା ଲତା ଲୋ, କହୁଛି ସେ ଅସଲ କଥା ଲତା ଲୋ। କତା ଲଗା ନଡ଼ିଆ ହେଲେ ବାଡ଼ିଆ, କତା ଲଗା ନଡ଼ିଆ ହେଲେ ବାଡ଼ିଆ, ସବୁ ଅଡ଼ୁଆ ହୁଅଇ ଫସର ଫଟା ଲତା ଲୋ। ନଡ଼ିଆରେ ଲାଗିଛି କତା ଲତା ଲୋ, କହୁଛି ସେ ଅସଲ କଥା ଲତା ଲୋ।
ଓହୋ, ଆଚ୍ଛା, ଲତା ଲୋ, ପ୍ରତୀକ୍ଷା ବଢିଆ ଆରମ୍ଭ କରିଦେଇଛ, ବଢିଆ ଆରମ୍ଭ।
ବର୍ତ୍ତମାନ ଲ ଶବ୍ଦଟି ତୁମ ପାଖକୁ ଭାସି ଭାସି ଗଲା।
ଗଲା, ଲ ଆସିଲା ତମ ପାଖକୁ।
ଲରେ ଗୀତଟି ଗାଅ।
ଆଜ୍ଞା ଆଜ୍ଞା, ପହଞ୍ଚିଗଲା ଦିଦି, ପହଞ୍ଚିଗଲା।
ତୁଳସୀ, ଦେଖିବା ଲ।
ଲୋ ସଖୀ ମୁଁ ସତେ କେଡ଼େ ବୋକି, ଲୋ ସଖୀ ମୁଁ ସତେ କେଡ଼େ ବୋକି, ମୋ ପ୍ରଭୁ ଅଛନ୍ତି ମୋ ମନ ମନ୍ଦିରେ, ମୋ ପ୍ରଭୁ ଅଛନ୍ତି ମୋ ମନ ମନ୍ଦିରେ, ଚାରିଆଡ଼େ ବୁଲି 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 ଗଲିଣି ଥକି, ଲୋ ସଖୀ ମୁଁ ସତେ କେଡ଼େ ବୋକି, ଲୋ ସଖୀ ମୁଁ ସତେ କେଡ଼େ ବୋକି।
ଓହୋ, ଆହା ଆହା, ବଢିଆ ଗାଇଲ ଉପାସନା, ବଢିଆ ଗାଇଲ। ମାନେ ପଞ୍ଜୁରୀ ଦେଖିକି ସବୁ କନସିୟସ୍ ହେଇଯାଇଛନ୍ତି ମୁଁ ଦେଖୁଛି ଯାହା। ଠିକ ଅଛି, ବଢିଆ ଗୀତ, ବଢିଆ ଗାଇବ, ଦର୍ଶକ ବନ୍ଧୁମାନେ ବହୁତ ଖୁସି ହେବେ। ମୁଁ ଚାହୁଁନି କି ଏ ପଞ୍ଜୁରୀ ଭିତରକୁ ଆସୁ, କିନ୍ତୁ ଭୁଲଭାଲ ହେଲେ ତ ଆସିବାକୁ ପଡ଼ିବ। ଓକେ ଓକେ, କ, କ ଅକ୍ଷର ବର୍ତ୍ତମାନ ତୁମର ଆସିଛି ଚନ୍ଦନ, ପଦ୍ୟାନ୍ତ କ, କ ଦେଖିବା।
କଳା ମାଣିକ ମନ ବଣିକ, କଳା ମାଣିକ ମନ ବଣିକ, ମନ ତ ମାନେ ଦେଖିଲେ ଭାବ ଭାବ ବଣିକ, ସୁନା ରୂପାରେ ବୁଝେ ନା ମନ, କୋଳିରେ ଲୋଭ ଖୁଦରେ ଲୋଭ କଳା ରସିକ, କଳା ମାଣିକ ମନ ବଣିକ, କଳା ମାଣିକ ମନ ବଣିକ।
ବାह ସୌମ୍ୟାଶ୍ରୀ, ବଢିଆ ବଢିଆ ଗାଉଛ, ବଢିଆ ଗାଉଛ।
ଧନ୍ୟବାଦ।
ଏବେ କ ପୁଣି ତମ ପାଖକୁ ଫେରି ଆସିଲା ତୁଳସୀ।
କରେ ଗୀତ ଗାଅ।
ଆରେ କରେ, ମୋ
କ ତମେ ଦେଇଥିଲ କ, ସେ
କରେ ମୋ ପାଖରେ ଅଛି।
ଅଛି, ଗାଅ।
ଫେରେଇଲେ କ, ଦେଖିବା କ।
କପିଳା ବୋଲିଣ ଗାଇ ସେ ସଦା ସର୍ବଦା ଯୁବା, ଷଡ଼ମୁଖ ତିନି ଲୋଚନ ଏକ ପାଦରେ ଉଭା, ଧବଳ ମୂରତି ଗାଇ ସେ ତାର ନାମଟି ହୀରା, ସଦଗୁରୁ ସେବା କଲେ ତୁ ଭେଟ ପାଇବୁ ପରା। କପିଳା ବୋଲିଣ ଗାଇ ସେ ସଦା ସର୍ବଦା ଯୁବା, ଷଡ଼ମୁଖ ତିନି ଲୋଚନ ଏକ ପାଦରେ ଉଭା।
ଓହୋ ଓହୋ ଓହୋ, ଏକ ପାଦରେ ଉଭା, ବଢିଆ ସ୍ଥିତି। ଭ।
ଭ ଭ ଭ ଭ।
ଭଟା ବହୁତ ମାନେ କ୍ରିଟିକାଲ ୱାର୍ଡ।
ଭରେ ତ ଦିଦି ବହୁତ ଗୀତ ଅଛି, ତମ ପାଖରେ ବି ଥିବ।
ଭରେ ଟିକେ ଭାବିବାକୁ ପଡ଼ିବ, କିନ୍ତୁ ଭରେ ମୋ ମୁଣ୍ଡକୁ ବର୍ତ୍ତମାନ ଆସିଗଲାଣି ଭାବୁଛି ମୁଁ। ହଁ, ଆସିଗଲା ତ।
ନାଇଁ, ଭରେ ଭାବ।
ନାଇଁ ନାଇଁ ନାଇଁ, ଭରେ ଭାବନାଟା ସତ୍ୟ ହେଇଗଲା, ମନେ ପଡ଼ିଗଲା।
ତାହେଲେ ଡେରି କରୁଛ କାହିଁକି?
ଆଚ୍ଛା ଓକେ, ଦେଖିବା ଭ।
ସତରେ
ଭଳିକି ଭଳି ଫୁଲକୁ ତୋଳି ଆଣିଛି ମୁହିଁ ମାର ପାଇଁ, ଭଳିକି ଭଳି ଫୁଲକୁ ତୋଳି ଆଣିଛି ମୁହିଁ ମାର ପାଇଁ, ନାଲି ମନ୍ଦାର ପ୍ରିୟ ମାର ବାଛି ବାଛିକା ଦେବି ମୁଁ ଗଣି, ସେ ମୋ ମା ତାରିଣୀ, ସେ ମୋ ଦୁଃଖ ହାରିଣୀ, ସେ ମୋ ମା ତାରିଣୀ, ସେ ମୋ ଦୁଃଖ ହାରିଣୀ।
ଓହୋ, ସେ ମୋ ମା, ବଢିଆ।
ସାର୍, ସେଇ ଜିନିଷଟା ରହିଲା।
ତାର ଦେବସ୍ମିତାର ସେଟା ହଉଛି ସିଗ୍ନେଚରଟା।
ସାର୍, ମୁଁ ନିଜକୁ ବହୁତ କଣ୍ଟ୍ରୋଲ କରିବା ଚେଷ୍ଟା କରେ, ନାଇଁ ମୁଁ ହାତ ହଲେଇବିନି ବା ସେମିତିକା ଏକାଗ୍ର ଚିତ୍ତରେ ଗାଇବି, କିନ୍ତୁ ସାର୍ ଜନ୍ମରୁ ବୋଧହୁଏ ମୋ ହାତଟା ମୋ ଗୀତ ସାଙ୍ଗରେ ଚାଲେ, ମୁଁ ତାକୁ ନିୟନ୍ତ୍ରଣ କରିପାରେନି।
ଚାଲେ। ନାଇଁ ନାଇଁ, ସେଟା ବି ଦର୍ଶକ ବନ୍ଧୁମାନଙ୍କୁ ଭଲ ବି ଲାଗୁଛି। କିଛି କିଛି ଥାଏ ନା ମୁଦ୍ରା, ଜଣ ଜଣଙ୍କର ସ୍ପେସିଫିକ ମୁଦ୍ରା ଥାଏ, ସେଟା ତମର ଭଲ ଲାଗୁଛି। ଓକେ, ନ ବର୍ତ୍ତମାନ ତୁଳସୀ, ଦେଖିବା ନ, ନରେ।
ନ ନରେ ନାହିଁ।
ନରେ ତୋ ପାଖେ ଅଛି?
ନରେ ଅଛି।
ଅଛି ଅଛି ଅଛି।
ଅଛି ଅଛି, ମୋ ପାଖରେ ଅଛି।
କେ ଶ୍ରୁତି, ଦେଖିବା କଣ ନରେ ଅଛି।
ବଢ଼ିଆ ଗୀତଟେ ଅଛି।
ଆଚ୍ଛା ଦେଖିବା।
ନିମ ଯେବେ ଚନ୍ଦନ ହେଉଛି ଲୋ ସଖୀ, ନିମ ଯେବେ ଚନ୍ଦନ ହେଉଛି ଲୋ ସଖୀ, ମତେ ତ ଲାଗୁଛି ମୋ ପରି ପାତକୀ,
ତ ଲାଗୁଛି ମୋ ପରି ପାତକି ଉଦ୍ଧାର ନ ହେବ କାହିଁକି ଲୋ ସଖୀ, ନିମ ଯେବେ ଚନ୍ଦନ ହେଉଛି ଲୋ ସଖୀ।
ଆଚ୍ଛା, ଓକେ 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 ଓକେ। ଲୋ ସଖୀ, ଖ କଣ?
ଅରେ
ଖ।
ଖରେ ବଢ଼ିଆ ଗୀତ ଅଛି, ଆଉ ମୋତେ ଅନଉଛ ତମେ ଗାଇଦେବା କଥା ଗୀତ ବର୍ତ୍ତମାନ ଯେଉଁ ଖରେ ଗୀତ ଅଛି।
ଇସ୍,
ତମେ ତ ନିଜେ କହୁଛ ତମ ପାଖରେ ଅଛି, ତାହେଲେ ତମେ ଗାଅ।
ହଉ ଲୋ ଆଇ, ମୁଁ ଗାଉଛି, ଅପେକ୍ଷା କର।
ନାଇଁ, ଖରେ ଗାଅନି, ଖରେ ଖାଅ।
ନା ନା, ଆମେ ଖରେ ଖାଇବୁ, ଆମକୁ ଭୋକ ନାହିଁ, ଆମେ ଗୀତରେ ଆମ ପେଟ ପୁରି ଯାଉଛି ଆମ ଗୀତରେ।
ୱାଓ ୱାଓ, ଦେଖିବା ଖ।
ସତରେ ଖଇ ନଡ଼ିଆ ଭୋଗ ଲୋ, ଖଇ ନଡ଼ିଆ ଭୋଗ, ଖଇ ନଡ଼ିଆ ଭୋଗ ଲୋ, ଖଇ ନଡ଼ିଆ ଭୋଗ। ମଙ୍ଗଳା ମାଙ୍କୁ ପୂଜା କରୁଥିଲେ ଖୋଲିଯାଏ ସବୁ ଭାଗ୍ୟ ଲୋ, ମିଳେ ରାଣୀ ହବା ଯୋଗ ସଖୀ ଲୋ, ମିଳେ ରାଣୀ ହବା ଯୋଗ। ଖଇ ନଡ଼ିଆ ଭୋଗ ଲୋ, ଖଇ ନଡ଼ିଆ ଭୋଗ, ଖଇ ନଡ଼ିଆ ଭୋଗ ଲୋ, ଖଇ ନଡ଼ିଆ ଭୋଗ।
ଏ ବଢିଆ ଗାଇଲ ଦେବସ୍ମିତା। ସେ କ୍ରସ୍ ଲାଇନଟା କଣ ହେଲା ଦେବସ୍ମିତା? କ୍ରସ୍ ଲାଇନଟା ତମର ଆଉଟ୍ ଅଫ୍ ଟ୍ୟୁନ୍ ଆସିଗଲା। ସେଟା ବଢିଆ ଗାଇଲ, କିନ୍ତୁ ସେ କ୍ରସ୍ ଲାଇନଟା ପାଇଁ ମୁଁ କିଛି କରିପାରିବିନି, ଯାହା ନିୟମରେ ବନ୍ଧା ଆମେ।
ତମେ ସାର୍ ପଞ୍ଜୁରୀ କି?
ପଞ୍ଜୁରୀ କି ତମେ ଗୋଟେ ଚାଲାନ ଦବ ଆଣିକିରି ମତେ ଏଠୁ। ତମର ଯୋଉ ମାଣରେ ଯୋଉ ଆମର କଏନ୍ ଥୁଆ ହେଇଛି, ମାଣରେ ତ ଧାନ ନାହିଁ ଧନ ଅଛି, ଗୋଟେ କଏନ୍ ଆଣିକି ଚାଲାନ ହିସାବରେ ମତେ ଏଠି ଥୋଇବ, ତାପରେ ପଞ୍ଜୁରୀରେ ଯାଇ ବସିବ। ଆସ,
ସାର୍? ଏକରେ ଚାଲାଣ ଯିବ, ତାପରେ ମୁଁ ବି ଯିବି।
ସେଠିକି ଆସିବ, ଆସ। ପଞ୍ଜୁରୀ ସେଇଥିପାଇଁ ଥୁଆ ହେଇଛି, କ୍ରସ୍ ଲାଇନଟା
ହେ ଭଗବାନ! ଯାଅ ସାର୍, ମୁଁ ଗୋଟେ ଜିନିଷ ଦୁଃଖ ଲାଗୁଛି ଯେ ଚାଲାଣ ଯିବ, କିନ୍ତୁ ଗୋଟେ ପାଇଁ ଖୁସି ବି ଲାଗୁଛି, ମୋ ହାତରେ ପଞ୍ଜୁରୀର ଉଦ୍ଘାଟନ ହେଲା।
ଦେବସ୍ମିତା।
ଉଦ୍ଘାଟନ ହେଲା ପଞ୍ଜୁରୀର।
ବାସ୍, ଆପଣମାନଙ୍କ ଶୁଭକାମନା ଥାଉ, ମୋ ବଦଳରେ ଆପଣମାନେ ଯାଆନ୍ତୁ।
ଓକେ,
କଣ?
ତମ ପାଖକୁ ସୁଯୋଗ ଆସିବ, ଆଉ ସୁଯୋଗ ଆସିଲେ ସୁଯୋଗର ସଦୁପଯୋଗ କରିବ, ପୁଣି ପଞ୍ଜୁରୀରୁ ଫେରିବ ସଂସ୍ଥାନକୁ, ହେଲା? ଠିକ ଅଛି। ଏବେ ତମର ଗ ଅକ୍ଷର ପହଞ୍ଚି ତୁଳସୀ, ଗରେ ଦେଖିବା।
ଗ ଅଛି। ଗରେ ଗରେ ଗାଇବା ଗାଇବା। ର ଗୋରା ରଙ୍ଗ ମନେ କଳା ରଙ୍ଗ ତୋ ଦେ, ଗୋରା ରଙ୍ଗ ମନେ କଳା ରଙ୍ଗ ତୋ ଦେ, ମୋ କଳା ଚାନ୍ଦ ହସି ଦେ, ମୋ କଳା ଚାନ୍ଦ ହସି ଦେ ରେ, ମତେ କଳା କଇଁ କରିଦେ, ମତେ କଳା କଇଁ କରିଦେ। ଗୋରା ରଙ୍ଗ ମନେ କଳା ରଙ୍ଗ ତୋ ଦେ।
ଆଚ୍ଛା, କଳା ରଙ୍ଗ ତ ଦେ। ଦ ପହଞ୍ଚିଗଲା ଚନ୍ଦନ, ତମ ପାଖରେ ଦ।
ଦ ଦ ଦ
ଦ।
ଗାଁରେ ଗାଁରେ।
ମୋ ପାଖରେ ଅଛି।
ଆଚ୍ଛା, ଦେଖିବା ସୌମ୍ୟଶ୍ରୀ।
ଦେଢ଼ଶୁର ନା ବଳିଆ ଲୋ, ମୁଁ ବଳିଆ ଡାକିବି ନାହିଁ। ଦେଢ଼ଶୁର ନା ବଳିଆ ଲୋ, ମୁଁ ବଳିଆ ଡାକିବି ନାହିଁ। ସ୍ୱାମୀ ନା ମୋର କାଳିଆ ଲୋ, ମୁଁ କାଳିଆ ଡାକିବି ନାହିଁ। ଶ୍ୱଶୁର ମୋ ଜଗନ୍ନାଥ, ଶାଶୁ ମୋର ଲକ୍ଷ୍ମୀ ପ୍ରିୟା। ଶ୍ୱଶୁର ମୋ ଜଗନ୍ନାଥ, ଶାଶୁ ମୋର ଲକ୍ଷ୍ମୀ ପ୍ରିୟା। ସିନା ମୋ ତୁଣ୍ଡରେ ଧରିବି ନାହିଁ ଲୋ, ଧରିବି ନାହିଁ। ତୋତେ କେମିତି ଡାକିବି ମୁହିଁ କାଳିଆ, କେମିତି ଡାକିବି ମୁହିଁ। ଦେଢ଼ଶୁର ନା ବଳିଆ ଲୋ, ମୁଁ ବଳିଆ ଡାକିବି ନାହିଁ। ସ୍ୱାମୀ ନା ମୋର କାଳିଆ ଲୋ, ମୁଁ କାଳିଆ ଡାକିବି ନାହିଁ।
ବାহ, ସମୟ ଡରି ଯାଇଛି, କଣ ଦେବସ୍ମିତା ନାନୀ କଣ ପଳେଇଲାଣି ପଞ୍ଜୁରୀ ଭିତରକୁ।
ଆରେ ଡର କାହାକୁ, ଭୟ କାହାକୁ, ଜଗନ୍ନାଥ ଅଛନ୍ତି ଚଉବାହାକୁ।
ଆ
ବ୍ୟସ୍ତ ହୁଅନ୍ତୁନି ସାର୍, ଆମେ ତ ନିଶ୍ଚୟ ଦିଦି ଭଲ ଗୀତ ଗାଇବେ, ମୋର ଆଶା ଅଛି।
ଓ ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ହ ଅକ୍ଷର ତମ ପାଖରେ ପହଞ୍ଚିଲା, ହ ଅକ୍ଷର
ହରେ ଅଛି ତମ ପାଖେ? ହରେ ନାହିଁ, ମୋ ପାଖରେ ନାହିଁ।
ତମ ପାଖରେ ଅଛି କି?
ହଁ, ଭଲ ଗୀତଟା ଅଛି।
ଗାଅ।
ଦେଖିବା।
ହାତୀ ଝୁଲୁଛି ରେ, ହାତୀ ଝୁଲୁଛି ରେ, ଦିଶୁଛି କେଡ଼େ ସୁନ୍ଦର।
ଆଚ୍ଛା, ବଢ଼ିଆ। ହାତୀ ଝୁଲୁଛି ରେ, ଆଉ ମାନେ ପୁରା କାନ୍ଧକୁ କାନ୍ଧ ଲଗା ହେଇଗଲା ତୁଳସୀ। ଓକେ ଓକେ, ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜିର ଅକ୍ଷର ସଙ୍ଗମ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟରେ ବାକି ଟିକେ ଭୁଲ ଭଟକା ପାଇଁ ଦେବସ୍ମିତା ପଞ୍ଜୁରୀ ଭିତରେ ପୁଣି ସୁଯୋଗ ଆସିବ। ଏବେ ଆରମ୍ଭ କରିବା ଆମେ ସୁର ସଙ୍ଗମ। ସୁର ସଙ୍ଗମ କ୍ରମରେ ତୁଷାରକାନ୍ତଙ୍କ ହାରମୋନିୟମରୁ ଧୁନ୍ ଆସିବ। ଧୁନ୍ ଚିହ୍ନା ହେବ, 6ଟି ଧୁନ୍ ବାଜିବ, 6 ଜଣଙ୍କ ପାଇଁ 6ଟି ଧୁନ୍ ବାଜିବ। ଓକେ, ଫିକ୍ସଡ। ତ ଯିଏ ଅଧିକା ସଂଖ୍ୟାର ଧୁନ୍ ଚିହ୍ନିକିରି ଗାଇପାରିବ ତା ପାଇଁ ବୋନସ୍ ଅଛି, ଯେମିତି ଆମେ ବିଗତ ଅଧ୍ୟାୟରେ ସବୁ ଖେଳିଥିଲେ। ତ 6ଟି ଧୁନ୍ ଯିଏ ଅଧିକା ସଂଖ୍ୟାରେ ଗାଇପାରିବ ତା ପାଇଁ ବୋନସ୍ କଏନ୍ ପହଞ୍ଚିବ ତାଙ୍କ ଦଳ ପାଖରେ। ଓକେ, ତ ଆରମ୍ଭ କରିବା ସୁର ସଙ୍ଗମ। ତୁଷାରକାନ୍ତକୁ ଅନୁରୋଧ କରିବି, ତୁଷାରକାନ୍ତ ଗୋଟେ ଧୁନ୍ ଆସୁ ହାରମୋନିୟମରୁ। ଚନ୍ଦନ, ଆରେ ବାହ, ଚନ୍ଦନ ଆଗ ମାରିଦେଇଛନ୍ତି ବଜାର।
ସାର୍, ଆମେ ଦେବସ୍ମିତା ଦିଦି ଆସି
ପୁଣି ଆଉ ଥରେ ଆମେ ଦେବସ୍ମିତା ଦିଦିଙ୍କୁ ଫେରାଇ ଆଣିବାକୁ ଚାହୁଁଛୁ, ତ ଦେବସ୍ମିତା ଦିଦି
ବାବା କି ଦରଦ।
ସାର୍, ଏମାନଙ୍କ କଥା ଶୁଣି ମୋର ହୃଦୟ ବିଗଳିତ ହୋଇଗଲା।
ବିଗଳିତ ହେଇଗଲା। ଓକେ, ଧୁନ୍ ଚିହ୍ନା ହେଇଗଲା, ଗାଇଦବ ଦେଖିବା।
ଆଉ କଜଳ ମୁଁ ନାଇବିନି, ଆଉ କଜଳ ମୁଁ ନାଇବିନି, ଏ ଆଖି ଫୁଟି ଯାଉ। ଆଉ କଜଳ ମୁଁ ନାଇବିନି, ଆଉ କଜଳ ମୁଁ ନାଇବିନି, ଏ ଆଖି ଫୁଟି ଯାଉ। ଯେବେ ମୋ ଆଖିରେ ଆସିଲୁନି ଥରେ, ଯେବେ ମୋ ଆଖିରେ ଆସିଲୁନି ଥରେ, କାଳିଆ ମୋ ସୁଖ ପୋଡ଼ି ଯାଉ। ଆଉ କଜଳ ମୁଁ ନାଇବିନି, ଆଉ କଜଳ ମୁଁ ନାଇବିନି, ଏ ଆଖି ଫୁଟି ଯାଉ, ଏ ଆଖି ଫୁଟି ଯାଉ।
ନାଇଁ, ବିଗଳିତ ହୃଦୟ ପିଲାମାନଙ୍କର ସ୍ନେହ। ତମକୁ ପୁଣି ସ୍ୱସ୍ଥାନ ଯିବା ପାଇଁ କହିବି।
ସାର୍, ମୁଁ ଗୋଟେ ଯିବା ପୂର୍ବରୁ ଛୋଟିଆ ଗୋଟେ ପଦେ କହିକି କିଛି କହିବାକୁ ଚାହୁଁଛି।
କହ କହ।
ଆଉ ଭୁଲ ଗୀତ ଗାଇବିନି, ଆଉ ମୁଁ ଭୁଲ ଗୀତ ଗାଇବିନି, ପଞ୍ଜୁରିକି ଆସିବିନି, ପଞ୍ଜୁରିକି ଆସିବିନି, ମୁଁ ଏଠୁ ଯାଉଛି, ପୁଣି ମତେ ଆଉ ଡାକିବନି।
ବାह ବାହ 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 ବାହ, ଦେବସ୍ମିତା ବହୁତ ମାନେ ଆସୁ କବି ସାଙ୍ଗେ ସାଙ୍ଗେ ତିଆରି ହେଇଗଲା, ଗୀତ ତିଆରି ହେଇଗଲା।
ଆସୁଥିଲି, ପଞ୍ଜୁରୀ ମୋ ଛାଡୁ ବି ନଥିଲା, ମୁଣ୍ଡ ବାଡ଼େଇ ଦେଲା ମୋର।
ଓକେ, ସ୍ୱସ୍ଥାନରେ ବସିଯାଅ। ଓକେ, ତୁଷାରକାନ୍ତ, ଆଉ ଗୋଟେ ଧୁନ୍। ତୁଳସୀ, ଆଚ୍ଛା ଓକେ, ଦେଖିବା ତୁଳସୀ।
ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର। ଉଠ ଉଠ ଲୋ ମା ମୌନାବତୀ, ଉଠ ଉଠ ଲୋ ମା ପାହିଲା ରାତି। ଦରଶନ ଦିଅ ମା, ଦରଶନ ଦିଅ ମା, ଦରଶନ ଦିଅ ମା, ଦରଶନ ଦିଅ ମା ଖୋଲି ଦୁଆର। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର। ଆଜି ପରା ଗୁରୁବାର ପରବ ତୋର।
ଓକେ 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 ଓକେ, ଠିକ ଅଛି, ଠିକ ଅଛି। ତୁଷାରକାନ୍ତ, ଆଉ ଗୋଟେ ଧୁନ୍ ଆସୁ। ଚନ୍ଦନ ମାରିଛନ୍ତି ଆଗ। ଓକେ ଚନ୍ଦନ, ଦେଖିବା, ଗାଅ।
ଜଗତର ନାଥଙ୍କୁ ଯେ ମୁରୁଛି ନୁହଇ, ଜଗତର ନାଥଙ୍କୁ ଯେ ମୁରୁଛି ନୁହଇ, ଜିଣିକି ଚାହିଁଲେ ତେଣେ ଶ୍ରୀମୁଖ ଦିଶଇ,
ଚାହିଁଲେ ତେଣେ ସେ ନୋଟଟା କ'ଣ ହେଲା ଦେବସ୍ମିତା?
ସାର୍, ମୁଁ ପୁଣି ପଞ୍ଜୁରୀକି ଯିବି?
ଆସିବାକୁ ପଡ଼ିବ, କ'ଣ ଅଛି, କିଛି ଅସୁବିଧା ନାହିଁ। ତମେ ଭଲ ଗାଉଛ, କିନ୍ତୁ ଛୋଟ ଛୋଟ ମିଷ୍ଟେକ୍।
ପଞ୍ଜୁରୀ ତମକୁ ବହୁତ ଭଲ ପାଉଛି ଦେବସ୍ମିତା, ଚାଲ ପଞ୍ଜୁରୀ ଭିତରକୁ।
ଗୋଟେ ଚାଲାନ କଟିବ, ପୁଣି ପଞ୍ଜୁରୀରେ ଦେବସ୍ମିତା। ନୋଟଟା ପୁରା ଆଉଟ୍ ଅଫ୍ ନୋଟକୁ ଆସିଯାଇଥିଲା। ଓକେ,
ମୁଁ ତମ ପାଇଁ ଦୁଃଖିତ ଦେବସ୍ମିତା, ମୁଁ ତମ ପାଇଁ ଦୁଃଖିତ।
ମନେ ମନେ ଭାରି ଖୁସି ହଉଥିବ ବା, ମନେ ମନେ ଦୁଃଖିତ। ଆଉ ଡ୍ରାମା କରିବାକୁ ଡାକି ନେଇଯିବ ଉପାସନା ଦିଦିଙ୍କୁ।
ନାଇଁ, ସତରେ ମୁଁ ଦୁଃଖିତ।
ଗୋଟେ ଚାଲାନ ଆସିଗଲା। ନାଇଁ, ପଞ୍ଜୁରୀରେ ଭଲ ଦିଶୁଛ, କିଛି ଅସୁବିଧା ନାହିଁ, ଜାଗାଟା ବି ଭଲ।
ଦିଶିବା କଥା ନାହିଁ, ବହୁତ ଗରମ ହଉଛି।
ଗରମ ହଉଛି, ଆଉ ପଞ୍ଜୁରୀ ତ ଦଣ୍ଡ ପଞ୍ଜୁରୀ, ସେଟା ଟିକେ ତ କଷ୍ଟ ହିଁ ପଡ଼ିବ।
ଦେବସ୍ମିତା, ମନ ଦୁଃଖ କରନି, ଭାତ ଡାଲି ସେଇଠି ଅଛି।
ତମ ବେଳ ଆସୁଛି ବା।
ଆସିବ।
ରହ ରହ କ୍ଷଣେ ସୁନ୍ଦରୀ କନ୍ୟା ଏଇଠି ଆସି ପଶିବ ପଞ୍ଜୁରୀ ଭିତରେ, ଆଉ ବାହାରିବନି।
ଏଇଟା ମତେ ଆଶୀର୍ବାଦ କଲ ନା ଅଭିଶାପ ଦେଲ?
ଯାହା ତମେ ଭାବିଲ, ଯାହା ତମେ ମନକୁ ନେଇପାଇଲ।
ସେ ସୁନ୍ଦରୀ କନ୍ୟା ଦେଲେ ଆଶୀର୍ବାଦ ହେଲା, ପୁଣି ପଞ୍ଜୁରୀ ଭିତରେ ଆସିକି ପଶିବୁ ଅଭିଶାପ ହେଲା।
ଅଭିଶାପ ହେଲା, ଠିକ। ଓକେ କାହ୍ନା, ଦେଖେ କିବୋର୍ଡରୁ ଗୋଟେ ଧୁନ ଆସୁ ବର୍ତ୍ତମାନ। ତୁଳସୀ ଆଗ ବଜର ମାରିଛନ୍ତି, ତୁଳସୀ ଦେଖାଯାଉ ଏ ଧୁନ।
ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
କଣ ହେଲା?
ସାର୍ ଦେଲେ ଢୋକି, ଗୀତଟିକୁ ଦେଲେ ଢୋକି।
କଣ ହେଲା?
ଆମେ ସାଙ୍ଗରେ ଗାଉଥିଲୁ।
ନା, ସେଥିରେ କଣ ଅଛି?
ଗାଇଲେ ବି ବହୁତ ଖଣ୍ଡିଆ ଲାଗିଲା ନା, ଗୀତଟା ଖଣ୍ଡିଆ ଲାଗିଲା ନା। ଉପାସନା, ଉପାସନା କଣ କରିବା, ନିୟମରେ ବନ୍ଧା। ସରି ଆସିଥିଲା, ଜଷ୍ଟ ଏଣ୍ଡ ମୋମେଣ୍ଟରେ ତମେ ରହିଗଲ, ଢୋକିଦେଲ, କଥାଟାକୁ ଢୋକିଦେଲ। ଓକେ, ନିୟମ ଅନୁସାରେ ଗୋଟେ ଚାଲାନ ଆସିଯାଉ ଏବଂ ପଞ୍ଜୁରୀ ଭିତରେ ପ୍ରବେଶ ହେଇଯାଉ।
ପଞ୍ଜୁରୀର ଶୁଆ ସବୁ ଦେଖୁଛି, କିଏ ଭୁଲ ଗାଇଲା ସବୁ କହୁଛି।
ଓକେ, ତହବିଲ କି ଆସିଲା ଚାଲାନ।
ସାର୍, ମତେ ଟିକେ ଡର ମାଡ଼ିଲାଣି।
କାହିଁ?
ଇଏ ଯେମିତି ଆସୁଛନ୍ତି ଲାଗୁଛି ଆସିକି ଆକ୍ରମଣ କରିବେ ସିଧା ମୋ ଉପରେ।
ନା ନା ନା, ସେ ସମଦୁଃଖୀ। ବାহ ବାह ବାହ ବାହ ବାହ, ସୁନ୍ଦର ଲାଗିଲା ପଞ୍ଜୁରୀଟା, ଭରପୁର ଲାଗିଲା ଆଉ ସୁନ୍ଦର ବି ଲାଗିଲା।
ସାର୍, ପୁରା ଦି ଜଣ ଦି ଭଉଣୀ ଭଳିଆ ଦେଖାଯାଉଛନ୍ତି।
ନା, ଦି ଭଉଣୀ ତ ସିଏ।
ହଁ,
ଖାଲି ଟିକେ ପଡ଼ିଆ ଖେଳ ଭିତରେ ଟିକେ ଏପଟ ସେପଟ ତାଙ୍କର ଟିକେ ମାନେ ବାକ୍ଚାତୁରୀ ଚାଲେ, କିନ୍ତୁ ନହେଲେ ଦି ଭଉଣୀ ତ, ତମମାନେ ସମସ୍ତେ ଭଉଣୀ।
ଯେମିତି ଦି ଭଉଣୀଙ୍କ ଭିତରେ ସ୍ନେହ ଥାଏ ଆଉ କଳି ଝଗଡ଼ା ବି ଥାଏ, ସେମିତି ଆମେ ଦୁଇ ଭଉଣୀ।
ଯୋଉଠି କଳି ଝଗଡ଼ା ଥାଏ ସେଠି ସ୍ନେହ ହିଁ ଥାଏ, ଆଉ ବିନା କଳି ଆଉ ବିନା ସ୍ନେହରେ କ'ଣ ହେଇପାରିବ? ଜୀବନ ଚାଲିବାକୁ ପଡ଼ିବ, ସ୍ନେହ କଳି ସବୁ କିଛି। ଓକେ କାହ୍ନା, କିବୋର୍ଡରେ ଆଉ ଗୋଟେ ଧୁନ ଆସୁ। କିଏ? ଓକେ, ଆଗ ଚନ୍ଦନ ବଜର ମାରିଛନ୍ତି, ଠିକ ମାନି ଯାଉଛନ୍ତି ତୁଳସୀ। ଠିକ ଅଛି ଚନ୍ଦନ, ଧୁନ ଚିହ୍ନିଲ? କ'ଣ ଭଉଣୀକି ଫେରେଇବ ନା ତମେ ଗାଇବ?
ସାର୍, ଆମେ ଗାଇ ଦଉଛୁ।
ଗାଇ ଦଉଛ? ଆଚ୍ଛା, ଗାଇଦିଅ।
ହେ ବନଗିରି ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। ହେ ବନଗିରି ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। ମାୟାକୁ ରଙ୍ଗେ ଦେଖି ଲୋଭେ ହୋଇଲି ସୁଖୀ, ମାୟାକୁ ରଙ୍ଗେ
ପୁରା ମାନେ ଯୋଉ ଢଙ୍ଗରେ ଗୀତଟା ହବା କଥା, ଯୋଉ ଭାବରେ ହବା କଥା, ସାବଲୀଳତା ବହୁତ କମିଗଲା ପ୍ରତୀକ୍ଷା ତମଠୁ। ଏଇଟା ବି ଏକ୍ସପେକ୍ଟ କରିବା କଥା ନୁହେଁ, କାରଣ ତମେ ସବୁ ପୁରା ଚାରଚାନ୍ଦ ଲଗାଉଛ ବର୍ତ୍ତମାନ। ତ ପ୍ରତୀକ୍ଷା, ଭିତରକୁ ପଶି ଆସ।
ସାର୍, ଏଠି ଆଉ ଜାଗା ନାହିଁ।
ଜାଗା ନା, ଠିଆ ହବ ସେଠି ପଞ୍ଜୁରୀ ଭିତରେ ଠିଆ ହବ, ଆଗରେ ଠିଆ ହବ, ତମ ଆଗରେ ଠିଆ ହବ। ଓକେ, ଚାଲାନ ଗୋଟେ ନେଇ ଆସ।
ଏବେ ଜଣେ ଖାଲି ରହିଲେ।
ଆରେ ମତେ ଡର ଲାଗିଲାଣି।
ପ୍ରତୀକ୍ଷା, ତଳେ ବସି ପଡ଼ିବୁ।
Tulasi team, all the best.
Thank you, thank you.
ଭଲ କି ମନ ଦେଇକି ଗାଇବ।
ଆଜ୍ଞା, ପ୍ରତୀକ୍ଷା, ତଳେ ବସି ପଡ଼ିବୁ ଯାଇକି।
ନା, ପ୍ରତୀକ୍ଷାକୁ ମୋ କୋଳରେ ବସେଇ, ମୋ ଟିମ୍ ମେମ୍ବରଟା ନା, ଛୁଆଟା ମୋ କୋଳରେ ହିଁ ସେ ବସିବ।
ହଁ, ତମେ ଦି ଭଉଣୀ ବସ।
ବାহ, ପଞ୍ଜୁରୀ ବର୍ତ୍ତମାନ ଭରା ଭରା ପଞ୍ଜୁରୀ ବର୍ତ୍ତମାନ। ଠିକ ଅଛି, ଓକେ, ଆଉ ଗୋଟେ ଧୁନ ଆସୁ ତୁଷାରକାନ୍ତ। ଓକେ, ତୁଳସୀ, ତୁଳସୀ, ତମେ ବଜର ଆଗ ମାରିଛ, କ'ଣ ଚାହିଁବ? ଭଉଣୀକି ଫେରିବାକୁ ଚାହିଁବ ନା ନାଇଁ ତମେ ଗାଇଦେବ?
ହଁ ଦିଦି, ତମେ ଗାଇଦିଅ। କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ, ଝୁରେ ରାଧା ବିରହିଣୀ ଏକାକିଆ କୂଳେ। ବନ୍ଧୁରେ କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ, ଝୁରେ ରାଧା ବିରହିଣୀ ଏକାକିଆ କୂଳେ।
ଓ ଉପାସନା, ସମୟ ହେଇନି ତମର ଫେରିବା ପାଇଁ। ସେ ବନ୍ଧୁରେ ଜାଗାଟା ପୁରା ଗଲା, ଗଡ଼ବଡ଼ ହେଇଗଲା। ନାଇଁ, ଠିକ ଅଛି, ଆଉ ଟିକେ ସମୟ ଅପେକ୍ଷା କରିବାକୁ ପଡ଼ିବ। ଶ୍ରୁତି, ଉପାସନା ଦିଦି ତ ଫେରି ପାରିଲେନି, କିନ୍ତୁ ଚାଲାଣଟେ କଟିବ ନା ଜାଗାଟା। ଆସ, ଗୋଟେ ଚାଲାଣ ଦେଇ ଦେଇଯାଅ।
କଟିଗଲା କଏନ୍ ଗୋଟେ କାନ୍ଦ ବିରହରେ।
ହେ ରୁହ ମ,
ଏ କାହିଁକି ମ?
ଦିଦି, ଗାଅନି।
ଏ କିଛି କୁହନି ମ।
ଏ କାହିଁକି ମ?
ଓକେ ଶ୍ରୁତି, ଶୀଘ୍ର।
ନାଇଁ, କିଛି କହୁନି।
ଦିଦି, ଗାଅନି, ହାର୍ଟ ଫେଲ୍ ହେଇଯିବ ଦିଦି, ସତରେ।
ସତରେ ମତେ ଅଣନିଶ୍ୱାସୀ ଲାଗିଲାଣି। ଶ୍ରୁତି, ସ୍ଥିତି ରକ୍ଷା କର।
ଓକେ ଓକେ ଓକେ। ମାନେ ଚନ୍ଦନ ତୁଳସୀ ବଜର ମାରିକିରି ଗୀତ ବୋଲା ହେଲା, ତା ଭିତରେ ବି ଭୁଲ ଭଟକା, ପ୍ରତୀକ୍ଷା ପଳେଇ ଆସିଲା। ଉପାସନା ଫେରିବାର ବାଟ ପାଇଥିଲା, କିନ୍ତୁ ଫେରି ପାରିଲାନି ସେ ଜାଗାରେ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ସୁର ସଙ୍ଗମ। ଆଉ ଏଇ ପର୍ଯ୍ୟାୟକ୍ରମରେ ଫଳାଫଳ ଆପଣମାନଙ୍କ ସାମ୍ନାରେ। ପ୍ରତୀକ୍ଷା, ଉପାସନା ସମସ୍ତେ ପଞ୍ଜୁରୀରେ, ଦେବସ୍ମିତା ଆଗରୁ ଆସିକି ପଞ୍ଜୁରୀରେ ବସୁଛି ଏବଂ ଉଭୟଙ୍କଠୁ ଚାଲାଣ କଟିଛି। ଆଉ ସଂଖ୍ୟା ଦୃଷ୍ଟିକୋଣରୁ ଚନ୍ଦନ ତିନୋଟି ଗୀତ ଗାଇଛନ୍ତି, ତୁଳସୀ ମଧ୍ୟ ତିନୋଟି ଗୀତ ଗାଇଛନ୍ତି, ତେଣୁ ବୋନସ୍ ଆଉ କୋଉ ଦଳ ପାଇଁ ମିଳିପାରିଲାନି। ଏବେ ଆରମ୍ଭ କରିବା ଦର୍ଶକ ବନ୍ଧୁ ଶବ୍ଦ ସଙ୍ଗମ। ଶବ୍ଦ ସଙ୍ଗମ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ଦଳ ତ ନାହିଁ ଆଉ, ଚନ୍ଦନ ପାଖରେ ଜଣେ ଖେଳାଳି, ଏକା ସୈନିକ। ଓକେ,
ସାର୍, ସେ ଏକା ସୈନିକ କେତେବେଳେ ମାରିଦେଇକି ପଳେଇବ, କିଛି ଜଣା ପଡ଼ିବନି।
ଜଣା ପଡ଼ିବନି ନାଇଁ? ଠିକ ଠିକ ଠିକ, ମାନେ ଲେଡି ସୋଲଜର। ଓକେ, ଠିକ ଅଛି। ବଜର ଉପରେ ହାତ ରହିବ, ମୁଁ ଶବ୍ଦ କହିବି, ବଜର ମାରିବାକୁ ପଡ଼ିବ। ଓକେ, ଯିଏ ପ୍ରଥମେ ବଜର ମାରିବ ସେ ଶବ୍ଦରେ ଗାଇବ, ଟେନସନ୍ ନେବନି। ବଜର ଉପରେ ହାତ। ମୋର ପ୍ରଥମ ଶବ୍ଦ ସୁନ୍ଦର ଶବ୍ଦଟିଏ, ଦେଖିବା। ତୁଳସୀ ଚଉରା। ଓ ଚନ୍ଦନ, ସୌମ୍ୟା।
ସାର୍, ମୁଁ ବଜର ଏକ୍ସାଇଟମେଣ୍ଟରେ ମାରିଦେଲି, କିନ୍ତୁ ଏଇଟା ଦେବସ୍ମିତା ନାନୀ ଗାଇବେ।
ଓହୋ, ମାନେ ଇଚ୍ଛା ହଉଛି ଦେବସ୍ମିତା ରାନୀ ଗାଇକିରି ସ୍ୱସ୍ଥାନକୁ ପଳେଇ ଆସିବା ପାଇଁ, ଏକା ଭଲ ଲାଗୁନି।
ଆଜ୍ଞା ସାର୍। ଆଜ୍ଞା। ନାଇଁ।
ଓକେ ଓକେ, ଦେଖିବା ଦେବସ୍ମିତା ନାନୀ ତୁଳସୀ ଚଉରା।
ତୁଳସୀ ଚଉରା।
ବଜର କିନ୍ତୁ ସିଏ ମାରିଲା।
ଧନ୍ୟବାଦ।
ଓକେ, ଦେଖିବା।
ଜାଳିଦେଲି ସଞ୍ଜବତୀ ଲୋ ତୁଳସୀ ଚଉରା ମୂଳେ, ଜାଳିଦେଲି ସଞ୍ଜବତୀ ଲୋ ତୁଳସୀ ଚଉରା ମୂଳେ। ଯିଏ ଥାଉ ଯେତେ ଦୂରେ, ଯାହା ଦେଉ ନିଜ ଘରେ, ଯିଏ ଥାଉ ଯେତେ ଦୂରେ, ଯାହା ଦେଉ ନିଜ ଘରେ, ଜଗନାରେ ପାଏ ସେ ବଡ଼ ଦେଉଳେ, ପାଏ ସେ ବଡ଼ ଦେଉଳେ, ପାଏ ସେ ବଡ଼ ଦେଉଳେ, ପାଏ ସେ ବଡ଼ ଦେଉଳେ।
ଆଚ୍ଛା, ନାଇଁ, ମାନେ ଭବିଷ୍ୟବାଣୀ ସଠିକ କଲ ତମେ ଦେବସ୍ମିତା।
ତା ମାନେ ସାର୍ ମୁଁ ମୁକ୍ତ ହେବାକୁ ଯାଉଛି।
ଭବିଷ୍ୟବାଣୀ। ୟେସ୍, ସଠିକ ଗାଇଲ। ଆଉ ସୌମ୍ୟଶ୍ରୀକୁ ଧନ୍ୟବାଦ, ସେ ଗୋଟେ ବଜର ମାରିଦେଲା ବଜର ଏକ୍ସାଇଟମେଣ୍ଟରେ, ଗୀତ ନଥିଲା ତା ପାଖରେ, ଆସିଥାନ୍ତ, ଖାଲି ଦେବସ୍ମିତା ନାନୀ ପାରି କରିଦେଲେ। ଓକେ ଦେବସ୍ମିତା, ସ୍ୱସ୍ଥାନ।
ବନ୍ଧୁ ଭଗିନୀ ମାନେ ଶୁଣ ଶୁଣ, ବନ୍ଧୁ ଭଗିନୀ ମାନେ, ତମକୁ ମୋର ଶୁଭକାମନା, ତୁମେ ଜଲ୍ଦି ଆସ। ତୁମକୁ ବି ମୋର ଶୁଭକାମନା, ଆସ ଡେରି ଟିକେ ଆସ।
ଏଇଟା ଶୁଭକାମନା ନୁହଁ, ଅଭିଶାପ ପକେଇଦେଲ।
କ'ଣ ପାଇଁ ମ?
Okay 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 okay, ଯାହା ହଉ ଦେବସ୍ମିତା, ଶୁଭେଚ୍ଛା, ପଞ୍ଜୁରୀରୁ ମୁକ୍ତ ହେଲ।
ସାର୍, ପଞ୍ଜୁରୀ ଭିତରେ କେମିତି ଗୋଟେ ଅଣନିଶ୍ୱାସୀ ଲାଗୁଥିଲା, ଏବେ ଲାଗୁଛି ମୁଁ ମୁକ୍ତ ଆକାଶର ମୁକ୍ତ ପକ୍ଷୀ।
ମୁକ୍ତ ପକ୍ଷ, ମୁକ୍ତ ବିହଙ୍ଗ।
ଆଜ୍ଞା ସାର୍,
ଓକେ, ଆରେ ପଞ୍ଜୁରୀ ସେ ବା ଦଣ୍ଡ ପଞ୍ଜୁରୀ, ସେଠି ତ କଷ୍ଟ ହବ ହିଁ ହବ।
ଦିଦି କଂଗ୍ରାଟ୍ସ।
ଠିକ ଅଛି। ଇସ୍,
ଧନ୍ୟବାଦ। ତୁମର ଯେଉଁ ଅଭିବାଦନ ମୁଁ ସାଦରେ ଗ୍ରହଣ କଲି।
ବାহ, ସାଦରେ ସେ ଗ୍ରହଣ କଲେ।
ଓହୋ
ଓକେ, ବର୍ତ୍ତମାନ ବଜର ଉପରେ ହାତ, ଉଭୟ ଦଳ ବଜର ଉପରେ ହାତ। ମୁଁ ବର୍ତ୍ତମାନ ଶବ୍ଦ କହିବି, ଗୋଟେ ସୁନ୍ଦର ଶବ୍ଦ, ସମସ୍ତଙ୍କ ଘରେ ଏ ଶବ୍ଦଟା ମିଳିବ, ଏ ଜାଗାଟା ସମସ୍ତଙ୍କ ଘରେ ଅଛି ନିଶ୍ଚିତ ଭାବରେ। ଓକେ, ବଜର ଉପରେ ହାତ, ଶବ୍ଦ ହେଲା ଚୁଲି। ଚନ୍ଦନ ମାଛି, ଆଚ୍ଛା ଚନ୍ଦନ, ବାহ, ଓକେ ଓକେ, ଚୁଲି
ଭଉଣୀ, ତୁମେ ମୋ ପାଇଁ ମାରିଥିଲ, ମୁଁ ତମ ପାଇଁ ମାରିଲି, ଅଛି ଟି? ସିଓର? ଯା ହଉ।
ଦେଖାଯାଉ ଚୁଲି।
ଚୁଲି ଜାଳ ଉଇ ଖାଇ ଯାଉ, ଲୁହ ମୋର ନଈ ହୋଇ ବହୁ। ଚୁଲି ଜାଳ ଉଇ ଖାଇ ଯାଉ, ଲୁହ ମୋର ନଈ ହୋଇ ବହୁ। ତୁମ ନାମ ତୁଣ୍ଡି ମୋର ଥାଉ, ମହାବାହୁ ଭଜି ଭଜି ଦିନ ସରିଯାଉ, ମହାବାହୁ ଭଜି ଭଜି ଦିନ ସରିଯାଉ। ଚୁଲି ଚାଳ ଉଇ ଖାଇ ଯାଉ, ଲୁହ ମୋର ନଈ ହୋଇ ବହୁ।
ବାহ, ଆଉ ଟିକେ ଜୋଶ ଆସିଗଲା, ଦେବସ୍ମିତା ପାଖରେ ବସିଗଲା ତ ସୌମ୍ୟାର ଆଉ ଟିକେ ଜୋଶ ଆସିଗଲା ପୁରା,
ସାର୍, ସେ ମାନେ ସିଏ ଶବ୍ଦ ଦେଇଥିଲା, ମୁଁ ପାରି କରିଦେଲି, ମୁଁ ଶବ୍ଦ ଦେଲି, ସିଏ ବି ପାରି କରିଦେଲା।
ସିପ୍ ପାରି କରିଦେଲା। ଠିକ ଅଛି, ଠିକ ଅଛି।
ଏ ମା, ଖାଲି ପାରି କରିଯାଉଛନ୍ତି, କ'ଣ କରିବା?
ଓକେ ଓକେ, ବଜର ଉପରେ ହାତ। ବର୍ତ୍ତମାନ ପରବର୍ତ୍ତୀ ଶବ୍ଦକୁ ମୁଁ ଯିବି। ପରବର୍ତ୍ତୀ ଶବ୍ଦ ହେଲା, ଏବେ ଗୋଟେ ବଢ଼ିଆ ଶବ୍ଦ, ବଢ଼ିଆ ଶବ୍ଦ। ବଜର ଉପରେ ହାତ ଉଭୟଙ୍କର। ଚୈତି ପୁନେଇ।
ଶ୍ରୁତିମାର।
ଶ୍ରୁତି ମାର, ବାବା, ଶବ୍ଦ ମିଳିଯାଇଛି ଉପାସନାକୁ।
ଆରେ ଦିଦି, ଅଛି କି ତମ ପାଖରେ?
ହଁ, ମୋ ପାଖରେ ଅଛି।
ଆରେ ଗାଉନା, ଏତେ ଡେରି କ'ଣ ପାଇଁ?
ଓକେ ଓକେ, ଚୈତି ପୁନେଇ ଦେଖିବା ଉପାସନା।
ମା ତାରିଣୀ ପାଖେ ମୋ ମନ, ଶୁଣ ମୋ ଚଇତି ପୁନେଇ ଜହ୍ନ। ମା ତାରିଣୀ ପାଖେ ମୋ ମନ, ଶୁଣ ମୋ ଚଇତି ପୁନେଇ ଜହ୍ନ, ଶୁଣ ମୋ ଚଇତି ପୁନେଇ ଜହ୍ନ। ଯିବା ପାଇଁ ଘଟଗାଁ ଡାକୁଥିଲି ମାମା, ମୁଁ ଗଣୁଥିଲି ବସି ଦିନ। ଶୁଣ ମୋ ଚଇତି ପୁନେଇ ଜହ୍ନ, ଶୁଣ ମୋ ଚଇତି ପୁନେଇ ଜହ୍ନ।
ହଉ, ମା ଶୁଣିଲେ ଡାକ। ଆଉ ପଞ୍ଜୁରୀରୁ ମୁକ୍ତ ହୁଅ। କଣ ଦେବସ୍ମିତା, ଉପାସନା ଟିକେ ଡେରିରେ ଆସିବ ବୋଲି କହୁଥିଲ?
ସାର୍, ଦେଖିଲେ ତ ମୋ ଶୁଭକାମନାର ଶୁଭ ଫଳ ଦେଖିଲ?
ଶୁଭ କାମନା, ଶୁଭ ଫଳ।
ଶୁଭ କାମନା ନା ଆଳୁ ଚୋପା?
କ'ଣ କ'ଣ ମୋ ଦିଦି, ଏମିତିଆ ତମେ
ଦିଦି, ଶୁଭକାମନା କ'ଣ ଦେଇଥିଲ?
ତମେ କହିଲ ବା ଡେରିରେ ବାହାରିବି ବୋଲି, ଦେଖ ମୁଁ ଜଲ୍ଦି ବାହାରିଲି।
ସ୍ୱାର୍ଥପର, ଏହସାନ ଫରାମୋଶ, ତମେ ଏହସାନ ଫରାମୋଶ ହେଇଗଲ।
ଠିକ ଅଛି, ଉପାସନା ଆସିଯାଅ। Okay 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 okay, ଏବେ ବଜର ଉପରେ ହାତ। ଶବ୍ଦ ହେଲା ଖଇ କଉଡ଼ି। ବାବା, ଦେବସ୍ମିତା ଟିକେ ପଛରେ ପଡ଼ିଗଲା ବୋଧେ। ଓକେ, ଦେଖିବା ତୁଳସୀ।
ବେଦି ମୁଣ୍ଡେ ଖେଳ ଜୁଆ କୋଡ଼ିଲୋ, ଗାଁ ଦାଣ୍ଡେ ଖେଳ ଖଇ କୋଡ଼ି। ବେଦି ମୁଣ୍ଡେ ଖେଳ ଜୁଆ କୋଡ଼ିଲୋ, ଗାଁ ଦାଣ୍ଡେ ଖେଳ ଖଇ କୋଡ଼ି। ଫୁଲର ଡୋରିରେ ହାତ ଗଣ୍ଠି ସିନା,
ଧାତେଟେ ଧା ନେ ଧାତେଟେ ଧା। ସୁନ୍ଦର ସଙ୍ଗତ। ଖଇ କୋଡ଼ି ବଢ଼ିଆ ଗାଇଲ ସ୍ଥିତି, ବଢ଼ିଆ ଗାଇଲ ଖଇ କୋଡ଼ି। ଏବେ ଆଉ ଗୋଟେ ଶବ୍ଦକୁ ଯିବା। ବର୍ତ୍ତମାନ ମୋ ପାଖରେ ଶବ୍ଦ ଅଛି, ଇଏ ବି ଆଜିକାଲି ଟିକେ କମ୍ ମିଳୁଛି, କିନ୍ତୁ ପ୍ରାୟତଃ ଗାଁ ଗଣ୍ଡାରେ ଥାଏ ଏ ଜିନିଷ, ଆଜି ବି ଅଛି। ପ୍ରାୟତଃ ଗାଁ ଗଣ୍ଡାରେ ଆଜି ବି ପ୍ରଚଳିତ ଯେଉଁ ଶବ୍ଦ ମୁଁ କହିବି, ବଜାର ଉପରେ ହାତ, ଢିଙ୍କି। ସୌମ୍ୟ ମାରିଦେଇଛି ଆଗ, ଆରେ ବାପରେ, ପୁରା ପହେଲବାନ। ଓକେ ପ୍ରତୀକ୍ଷା, ଢିଙ୍କି ଶବ୍ଦରେ ଅଛି କି ତମର ଗୀତ?
କୁନି ଚଢ଼େଇ।
ଆଜ୍ଞା ସାର୍, ନିଶ୍ଚୟ ଅଛି ମୋ ପାଖରେ।
ନିଶ୍ଚୟ ଅଛି ବାବା, ଗାଇଦିଅ।
ଢିଙ୍କି କରେ କେ କେ ଲୋ ପଲମରେ ପିଠା ଚେ, ପଲମରେ ପିଠା ଚେ। ଢିଙ୍କି କରେ କେ କେ ଲୋ ପଲମରେ ପିଠା ଚେ, ପଲମରେ ପିଠା ଚେ। ତାରିଣୀ ଯାତରା ଦେଖି ଯାଉଥିଲେ, ତାରିଣୀ ଯାତରା ଦେଖି ଯାଉଥିଲେ ନଡ଼ିଆ ଗୋଟିଏ ନେ। ଢିଙ୍କି କରେ କେ କେ ଲୋ ପଲମରେ ପିଠା ଚେ, ପଲମରେ ପିଠା ଚେ। ଢିଙ୍କି କରେ କେ କେ ଲୋ ପଲମରେ ପିଠା ଚେ, ପଲମରେ ପିଠା ଚେ।
ପ୍ରତୀକ୍ଷା ପୁରା ଅପେକ୍ଷା କରିଥିଲା, ଆଉ କଣ ଶବ୍ଦ ମୋ ପାଖେ ଥିବ ମୁଁ ଠିକ ଗାଇବି। ନାଇଁ ପ୍ରତୀକ୍ଷା, ତମେ ଠିକ ଗାଇଲ। ଏବେ ନିଜ ଜାଗାକୁ ଯାଅ, ପଞ୍ଜୁରୀ ଛାଡ଼ିକିରି ପଞ୍ଜୁରୀ ତ୍ୟାଗ କର। ଉପାସନା ଦେଖିଲଟି ତା ଜୋସ୍କୁ, ନାଚି ନାଚିକିରି ଗଲା, ମନ ଖୁସି ହେଇଗଲା ତାର।
ହଁ ସାର୍, ମୁଁ ଦେଖୁଛି କ'ଣ ହେଉଛି।
ତମକୁ ଟିକେ ଖତେ, ଟିକେ ଖତେ ହେଲା ତମକୁ ବୋଧେ।
ହଁ।
ହଁ, ଖେଳରେ ସେମିତି ହୁଏ ଆଉ। ଓକେ ଓକେ, ପରବର୍ତ୍ତୀ ଶବ୍ଦକୁ ଯିବା। ବଜର ଉପରେ ହାତ। ଟିକେ ପୌରାଣିକ କଥାର କଥା ଏଇଟା, ବିଶେଷ କରି ଖୁଦୁରୁକୁଣୀ ସମୟର ଏ ଶବ୍ଦ ଆସିବ। ଓକେ, କ୍ଲୁ ଦେଲି, ରେଡି ଥାଅ। ବଜର, ଘରମଣି। ଯା ତୁଳସୀ ଆଗ ମାରିଛନ୍ତି, ଦେଖିବା।
ଆମର ସାର୍।
ଓକେ, ଘରମଣି ଦେଖିବା।
ଘରମଣି ଲୋ ଘରମଣି ଘରମଣି, କରିଥିଲି ତତେ ମଥାମଣି ମଥାମଣି। ଘରମଣି ଲୋ ଘରମଣି ଘରମଣି, କରିଥିଲି ତତେ ମଥାମଣି ମଥାମଣି। କେଉଁ ଜନମର ଦାଉ ସାଧିବାକୁ, କେଉଁ ଜନମର ଦାଉ ସାଧିବାକୁ, ଏ ଜନମେ ହେଲୁ ମୋର ସଉତୁଣି ଲୋ। ଘରମଣି ଲୋ ଘରମଣି ଘରମଣି, କରିଥିଲି ତତେ ମଥାମଣି ମଥାମଣି।
ଶ୍ରୁତି, ସେ କ୍ରସ୍ ଲାଇନଟା କ'ଣ ହେଲା? ଯୋଉ ଜନମର ସେ ଜାଗାଟା କ'ଣ କଲ? ନେଇ ଆସ ଗୋଟେ ଚାଲାନ ନେଇ ଆସ, ପଞ୍ଜୁରୀ ଭିତରେ ପଶିଯା। ନିୟମରେ ବନ୍ଧା, କ'ଣ କରିବି ମୁଁ? ଓକେ, ଗୋଟେ ଚାଲାନ। ଇସ୍, କି ବିଷାଦଗ୍ରସ୍ତ ଦେବସ୍ମିତା, ଶ୍ରୁତି ପୁରା ବିଷାଦଗ୍ରସ୍ତ।
ଶ୍ରୁତି ବିରହ ଯାତନାରେ ବର୍ତ୍ତମାନ ଧୀରେ ଧୀରେ ଆଗମନ କରି ଯାଉଛନ୍ତି ପଞ୍ଜୁରୀ ଭିତରକୁ, ପାଖାପାଖି ହେଇଗଲେଣି। ବର୍ତ୍ତମାନ ପଞ୍ଜୁରୀର ଦ୍ୱାରଟି ଖୋଲା ହବ ଏବଂ ପଶିଗଲେ ଶ୍ରୁତି ତୁଳସୀ ଦଳର।
ଶ୍ରୁତି ଦେଖିକି ବିଲେଇ ଡିଆଁ ମାରିଲେ।
ପୁରା ଲାଇଭ କମେଣ୍ଟ୍ରି, ସିଧା ପ୍ରସାରଣ।
ଦିଦି, ତମେ ସାମାଜିକ ହବା କଥା।
ନାଇଁ ନାଇଁ ନାଇଁ, କଥାଟା କ'ଣ କହିଲେ, ତମେ ପ୍ରଥମ ଯିଏକି ପଞ୍ଜୁରୀ ଭିତରେ ପଶିଲ ତ ପ୍ରଥମ ଥର, ତ
Yes,
ଆଜ୍ଞା।
ସେଇଥିପାଇଁ ତମକୁ ଗୋଟେ ଶୁଭକାମନା ଦଉଥିଲି।
ନାଇଁ ନାଇଁ, ତମ ଶୁଭକାମନା ଆମର ଦରକାର ନାହିଁ।
ଦରକାର ଅଛି, ମୁଁ ଦେବି।
okay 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 okay.
ହଉ, ତମେ ଦିଅ ଦିଦି, ଆଶୀର୍ବାଦ ଦେଇଥାଅ।
ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଶବ୍ଦ ସଙ୍ଗମ। ଫଳାଫଳ ଟିକେ ଖାଲି ଆଉଟ୍ ଅଫ୍ ନୋଟ୍ ଟିକେ। ଲାଇଭ୍ ଶୋରେ ଯେକୌଣସି କଳାକାରର ଏମିତି ଟିକେ ଟିକେ ଭୁଲଚୁକ ହେଇଯାଏ, କିନ୍ତୁ ଖେଳର ନିୟମ ଯାହା, ଅଳ୍ପ ଭୁଲ ବହୁତ ଭୁଲ ସେମିତି କିଛି ନାହିଁ। ଭୁଲ ମାନେ ଭୁଲ। ଆଉ ଶ୍ରୁତି ସେଥିପାଇଁ ପଞ୍ଜୁରୀରେ ମୁହଁ ଶୁଖେଇ ବସିଛି, କାନ୍ଦୁଛି ଶ୍ରୁତି। ଏବେ ଆରମ୍ଭ କରିବା ଆମେ ସ୍ପର୍ଶ ସଙ୍ଗମ। ସ୍ପର୍ଶ ସଙ୍ଗମ କ୍ରମରେ ଉଭୟ ଦଳ ପାଇଁ ଉଭୟ ଦଳରୁ ଖେଳାଳି ଆସିବେ।
ଦ୍ରବ୍ୟ ପସରାରୁ ନିଜ ଇଚ୍ଛାରେ ଦ୍ରବ୍ୟ ନେଇକରି ଚିହ୍ନେଇବେ। ଅନ୍ଧପୁଟୁଳି ବାନ୍ଧିବେ ଅଲଗା ଦଳ, ତ ସେମାନେ ଦ୍ରବ୍ୟକୁ ଚିହ୍ନିବେ ଏବଂ ଦ୍ରବ୍ୟ ଚିହ୍ନି ସାରିଲା ପରେ ଦ୍ରବ୍ୟ ଉପରେ ଗୀତ ଗାଇବାକୁ ପଡ଼ିବ। ଠିକ୍ ଅଛି, ତ ପ୍ରଥମେ ଚନ୍ଦନ ଦଳ, ତମେ ଅନ୍ଧପୁଟୁଳି ବାନ୍ଧି ଦିଅ। ଓକେ, ସୁନ୍ଦର। ବର୍ତ୍ତମାନ ଅଣ୍ଡାଳି ହେଲେଣି ସମସ୍ତେ, ମାଇକ୍ରୋଫୋନ୍ କୁଆଡ଼େ ଗଲା। ଠିକ୍ ଅଛି, ଏବେ ତୁଳସୀରୁ ଉପାସନା, ତମ ଇଚ୍ଛାରେ ଗୋଟେ ଦ୍ରବ୍ୟ ନେଇକି ସେମାନଙ୍କୁ ସ୍ପର୍ଶ କରାଅ, ସେମାନେ ଦ୍ରବ୍ୟକୁ ଚିହ୍ନିବେ ଏବଂ ପରେ ଗୀତ ଗାଇବେ। ଠିକ୍ ଅଛି, ଆସ।
ଆଜ୍ଞା ସାର୍।
ଯେତେବେଳେ ସ୍ପର୍ଶ କରିବ ମୁଁ ଟାଇମର ଦେବି ଏବଂ ଯେଉଁ ସମୟରେ ଟାଇମର ବନ୍ଦ କରିବି ମୁଁ ସେଠି ତମକୁ କହିବାକୁ ପଡ଼ିବ, ସେତିକି ସମୟ ଭିତରେ ତମକୁ କହିବାକୁ ପଡ଼ିବ ଦ୍ରବ୍ୟଟି କ'ଣ। ଉପାସନା, ଏବେ ଦ୍ରବ୍ୟକୁ ସ୍ପର୍ଶ କରାଅ, ଦେଖିବା।
କୁଆଡ଼େ ଗଲା? ଆରେ ଦ୍ରବ୍ୟ କାଇଁ
ତମମାନଙ୍କର ଟାଇମ୍ ଆରମ୍ଭ ହେଲା ଏବେ।
କାଇଁ କାଇଁ ଦ୍ରବ୍ୟ ଦିଅ, ଖେଳନି ମୋ ଏତେ।
ଦିଅ, ସ୍ପର୍ଶ କରା, ସ୍ପର୍ଶ କରା। ଆରେ ଦେଖିବା।
ବେଲା।
ବେଲା
ବେଲା।
ଓକେ ଓକେ, ବେଲା।
ବେଲା ଏଇଟା ନ
ନାଇଁ ମ, ବେଲା ନୁହଁ,
କଂସା ଡାକି।
କଂସା ହେଇଥିବ, କଂସା, କଂସା ହେଇଥିବ।
ଓକେ ଓକେ ଓକେ, ଯଥା ସମୟ ଭିତରେ କହିଦେଇଛନ୍ତି, ଦ୍ରବ୍ୟଟି ଚିହ୍ନି ଦେଇଛନ୍ତି। ଦେଖିବା କଂସା।
ଚକିରି ପାଇଲେ କଂସାଇ ଲାଗିବ, ତା ତୁଳସୀ ପାଣି ତୋତେ ଅମୃତ। ଚକିରି ପାଇଲେ କଂସାଇ ଲାଗିବ, ତା ତୁଳସୀ ପାଣି ତୋତେ ଅମୃତ। ମୁଣ୍ଡରେ ପୋଛିଲେ ଦେହରୁ ଝରିବ, ମୁଣ୍ଡରେ ପୋଛିଲେ ଦେହରୁ ଝରିବ। କୋଉ ଜନ ମୋର କେତେ ପାତକ, କୋଉ ଜନ ମୋର କେତେ ପାତକ। ଚକିରି ପାଇଲେ କଂସାଇ ଲାଗିବ, ତା ତୁଳସୀ ପାଣି ତତେ ଅମୃତ, ତା ତୁଳସୀ ପାଣି ତତେ ଅମୃତ।
Okay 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 okay, ଏବେ ତୁଳସୀ, ତମମାନଙ୍କର ପାଳି ଅନ୍ଧପୁଟୁଳି ବାନ୍ଧିବା। ଦେବସ୍ମିତା, ଦ୍ରବ୍ୟ ପସରରୁ ଗୋଟେ ଦ୍ରବ୍ୟ ନେଇକି ତାଙ୍କୁ ସ୍ପର୍ଶ କରାଅ। ଦେଖିବା ଦେବସ୍ମିତା କ'ଣ ଗୋଟେ ନିଜ ଇଚ୍ଛାରେ ଦ୍ରବ୍ୟ ଗୋଟେ କାଢୁଛି, ଦେଖିନେବା। ବର୍ତ୍ତମାନ ସ୍ପର୍ଶ କରାଅ, ସମୟ ବର୍ତ୍ତମାନ ଦେଖିନିଅ। ଦେବସ୍ମିତା ପହଞ୍ଚିଲା, ସ୍ପର୍ଶ କରାଅ। ଓକେ, ସମୟ ଆରମ୍ଭ ହେଲା ଏବେ, ଦେଖିନିଅ। ଓକେ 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 ଓକେ, ଦେଖିବା କ'ଣ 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 ଦ୍ରବ୍ୟ। ସମୟ ଅଛି ଆଉ।
ଆରେ ଛାଡ଼ ମ, ଧରିକି ରହିଲେ କ'ଣ ହବ?
ଓକେ,
ଏଇଟା ପତ୍ର, ବେଲପତ୍ର।
ଓ ଆଚ୍ଛା, ସମୟ ଭିତରେ କହିଦେଇଛନ୍ତି, ଚିହ୍ନି ଦେଇଛନ୍ତି ଦ୍ରବ୍ୟଟି। ବେଲପତ୍ର କେମିତି ଜାଣିଲ?
ସାର୍, ଗୋଟେ ସର୍ଟକଟ୍ ଟ୍ରିକ୍, ତିନୋଟି ପତ୍ର ଥାଏ ବେଲପତ୍ରରେ, ତ ସେଇଟା ମୁଁ ଜାଣିଦେଲି।
ଆଚ୍ଛା, ଓକେ, ହଁ, ତ୍ରିଶାଖା ବେଲପତ୍ର।
ତାହେଲେ ସାର୍ ଗୋଟିଏ ପତ୍ର ନେଇ ଯାଇଥିଲେ ବା ଛିଡ଼େଇକି ହେଇଥାନ୍ତା।
ସେମିତି କେମିତି ହବ?
ଓକେ, ଦ୍ରବ୍ୟ ଚିହ୍ନା ହେଇଗଲା, ବର୍ତ୍ତମାନ ଗୀତ।
ଯଦି ପତରେ ସରଧା ତୁମର, ବେଲପତ୍ର ମୁଁ ହେବି। ଯଦି ପତରେ ସରଧା ତୁମର, ବେଲପତ୍ର ମୁଁ ହେବି। ନୀତି ସକାଳରେ ମନ୍ଦିର ବେଢ଼ାରେ, ନୀତି ସକାଳରେ ମନ୍ଦିର ବେଢ଼ାରେ, ଡାଳରେ ଡାଳରେ କଳୁଥିବି, ତୁମ ସେବାରେ ଲାଗିବି ପ୍ରଭୁ ହେ। ବେଲପତ୍ର ମୁଁ ହେବି, ବେଲପତ୍ର ମୁଁ ହେବି, ବେଲପତ୍ର ମୁଁ ହେବି।
ଓକେ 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 ଓକେ, ନାଇଁ, ଦ୍ରବ୍ୟ ଚିହ୍ନା ହେଇଗଲା, ଗୀତ ବି ଠିକଠାକ ବୋଲା ହେଇଗଲା। ଏବେ ବର୍ତ୍ତମାନ ଚନ୍ଦନ, ତମେ ଅନ୍ଧପୁଟୁଳି ବାନ୍ଧ। ଓକେ, ସ୍ଥିତି ବର୍ତ୍ତମାନ ନିଅ, କ'ଣ ତମ ଇଚ୍ଛାରେ ଦ୍ରବ୍ୟ ଗୋଟେ ନିଅ।
ସ୍ଥିତି ଗୋଟେ ଅଦୃଶ୍ୟ ଦ୍ରବ୍ୟ ନେଇକି ଯାଉ, ଯେମିତିକି ଚିହ୍ନି ପାରିବେନି।
ଅଦୃଶ୍ୟ ଦ୍ରବ୍ୟ କ'ଣ?
ଆରେ ବାବାରେ ବାବା, ଦେଖିବା କ'ଣ, ଦେଖିବା।
ପବନ।
ସ୍ପର୍ଶ, ସମୟ ତମର ଆରମ୍ଭ ହେଉଛି ଏବେ।
ଓକେ, ସ୍ପର୍ଶ କରିଦେଲେ, ଦେଖିବା। ସ୍ପର୍ଶ କରିଦେଲେ କ'ଣ ଦେଖିବା?
କ'ଣ?
ଏଇଟା କ'ଣ?
ଥାଳ।
ଥାଳି
ଥାଳି
ହଁ, ଆଚ୍ଛା,
ଥାଳି ଥାଳି
ଥାଳି ଥାଳି
ଥାଳି ଚିହ୍ନିଦେଲେ। Okay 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 okay, ଦ୍ରବ୍ୟ ଚିହ୍ନା ହେଇଗଲା, ଥାଳି। ଥାଳି ଉପରେ ଗୀତ ଗାଇବାକୁ ପଡ଼ିବ। ଚନ୍ଦନ, ଗାଇବାକୁ ପଡ଼ିବ ଗୀତ।
ଥାଳି।
ଅଛି ତମ ପାଖରେ? ବଢ଼ିଆ ଗୀତଟେ ଅଛି।
ସେଇ ଗୀତଟା କି ଯେଉଁଟା ମୁଁ ଭାବୁଛି?
ହଁ।
ଆଜ୍ଞା ସାର୍।
ଓକେ, ଗାଅ ଦେଖିବା।
କଳସୀରେ ଗଙ୍ଗା ଜଳ ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚ୍ଚାରି ଶିବ ମନ୍ତର, ସାଜି ଦେବି ରକ୍ତ ମନ୍ଦାର। କଳସୀରେ ଗଙ୍ଗା ଜଳ ଥାଳିରେ ମୋର 108 ବେଲ ପତର।
ଆଚ୍ଛା, ବହୁତ ଲୋକପ୍ରିୟ ଏଇ ଗୀତ, ବହୁତ ଲୋକପ୍ରିୟ। ଠିକଠାକ ହେଇଗଲା। ମୁଁ ଭାବିଥିଲି ବୋଧେ କିଛି ବୋଧେ ଅଘଟଣ ଘଟିପାରେ। ପର୍ଯ୍ୟାୟ ପରେ ପର୍ଯ୍ୟାୟ ଆମେ ପହଞ୍ଚିଲେଣି, ଶେଷ ପର୍ଯ୍ୟାୟରେ ଆସି ଆମେ ପହଞ୍ଚିଛେ। ଓକେ, ଏବେ ତୁଳସୀ ଅନ୍ଧପୁଟଲି ବାନ୍ଧି ଦିଅ। ଓକେ ଓକେ ତୁଳସୀ, ଏବେ ସୌମ୍ୟା ଗୋଟେ ଦ୍ରବ୍ୟ ନିଅ, ଦ୍ରବ୍ୟ ପସରରୁ ଦ୍ରବ୍ୟ ନିଅ, ତାଙ୍କୁ ସ୍ପର୍ଶ କରାଅ ଦେଖିବା।
ସୌମ୍ୟା ଗୋଟେ କାମ କରିବ, ତା ଭିତରେ ଅସରପା ନେଇ ଛାଡ଼ିଦେବ ତାଙ୍କ ଉପରେ।
ଇସ୍, ମାନେ ଓହୋ ବାବାରେ, ଦେଖିବା। ନିଅ, ସମୟ ବର୍ତ୍ତମାନ ଆରମ୍ଭ ହେଲା ତମର ତୁଳସୀ, ସମୟ। ଓକେ, ଦେଖିବା କ'ଣ ଏଇଟା।
ଏଇଟା ପେଁକାଳି ନା କ'ଣ?
ଆଉ ପାଖାପାଖି ପହଞ୍ଚିଲାଣି। ହଁ, ଠିକ ଅଛି, ପାଖାପାଖି।
ଏଇଟା
ଓକେ, ଆଚ୍ଛା, ମହୁରୀ ଯଥା ସମୟରେ ଚିହ୍ନା ହେଇଯାଇଛି।
ମହୁରି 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 ମହୁରି।
ମହୁରୀ ଉପରେ ଗୀତ ଗାଇବାକୁ ପଡ଼ିବ, ଠିକ ଅଛି।
ସାର୍, ଗୀତ ଗାଇବୁ ସ୍ଥିତି ଜାଣିଛ ମହୁରି ଉପରେ?
ମହୁରିଆ।
ହଁ, ମହୁରିଆ। ଶ୍ରୁତି, ମହୁରିଆ।
ହଁ ହଁ।
ଓ ଶ୍ରୁତି ବହୁତ ସମୟରୁ ଅପେକ୍ଷା କଲାଣି, ପଞ୍ଜୁରୀରୁ ବାହାରିବ ବୋଲି ଛଟପଟ ହେଲାଣି।
ସାର୍, ତାର ହଁରେ କେତେ ଭାବ ଅଛି।
ଦମ ଭାବ ଅଛି, ଦମ ଅଛି, ମାନେ ତାର ଡେଣା ପୁରା ଛାଟି ହେଲାଣି, ପୁରା ଡେଣା କିନ୍ତୁ ଉଡ଼ିକି ପଳେଇବ ସେଠୁ।
ଆଜ୍ଞା
ଆଚ୍ଛା, ଗୋଟେ ସୁଯୋଗ ତା ପାଇଁ ଆସିଲା, ମହୁରୀ ଗାଇ ହବ?
ଆଜ୍ଞା।
ଆଜ୍ଞା ସାର୍।
ଓକେ, ଦେଖିବା।
ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା, ଚଇତି ଫୁଟିଲା ମଲି, ଚଇତି ଫୁଟିଲା ମଲି, ମହୁରି ବାଜୁଛି ଘଟଗାଁରେ ଲୋ, ମହୁରି ବାଜୁଛି ଘଟଗାଁରେ ଲୋ, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି। ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା, ଚଇତି ଫୁଟିଲା ମଲି, ଚଇତି ଫୁଟିଲା ମଲି, ମହୁରି ବାଜୁଛି ଘଟଗାଁରେ ଲୋ, ମହୁରି ବାଜୁଛି ଘଟଗାଁରେ ଲୋ, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି।
ଓହୋ, ଓକେ, ଶ୍ରୁତି ବର୍ତ୍ତମାନ ନିଜ ଜାଗାକୁ ଫେରି ଆସିଛି। ଆଉ ବର୍ତ୍ତମାନ ଉଭୟ ଦଳ ପୁଣି ଆସ୍ଥାନ ଭରପୁର ହେଇଗଲା ସମସ୍ତଙ୍କର। ଓକେ, ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ଏଇଠି ସରିଯାଇଛି। ଏହା ସହିତ ଆଜିର ଅଧ୍ୟାୟ ମଧ୍ୟ ଆମର ଏଇଠି ସରିଯାଇଛି। ଆଜି ଅଧ୍ୟାୟରେ ଚନ୍ଦନ ଯେତିକି ଚାଲାଣ କଟିଛି, ତାଙ୍କ ପାଖରେ ଅଛି 17ଟି କଏନ୍, ତାମାନେ 3ଟି କଟିଛି ଚନ୍ଦନ ପାଖରୁ, ଏବଂ ତୁଳସୀ ତାଙ୍କ ପାଖରେ ମଧ୍ୟ ଅଛି 17ଟି କଏନ୍, ମାନେ 3ଟି କଟିଛି। ତାମାନେ ଆଜିର ମ୍ୟାଚ୍, ଏଇ ଖେଳ ଡ୍ର ହେଇଯାଇଛି। ସମସ୍ତେ ନିଜ ନିଜ ଜାଗାରେ ସବୁ ଠିକ୍ ଅଛନ୍ତି, କେହି ଜିତି ନାହାନ୍ତି, କେହି ହାରି ନାହାନ୍ତି। ଖାଲି ପଞ୍ଜୁରୀ ଯିବା ଆସିବା ଟିକେ ଭିଡ଼ରେ ପକେଇଛି ପ୍ରତିଯୋଗୀମାନଙ୍କୁ, କିନ୍ତୁ ଆଗାମୀ ଅଧ୍ୟାୟରେ ଏ ପଞ୍ଜୁରୀ ରହିବ, ନିଜକୁ ସଂଶୋଧିତ କରିବାକୁ ପଡ଼ିବ ସମସ୍ତଙ୍କୁ। ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ପଦ୍ୟାନ୍ତରୀର ଆଜିର ଅଧ୍ୟାୟକୁ ଆମେ ଏଇଠି ସାରୁଛୁ। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛି, ନମସ୍କାର।